ପ୍ରଥମ ପ୍ରଣାମ ସେଇ ପରମାତ୍ମାକୁ, ଯିଏକି ଏ ସୁନ୍ଦର ସୃଷ୍ଟିକୁ ରଚନା କରି।
ଦ୍ୱିତୀୟ ପ୍ରଣାମ ମାତା ପିତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଆମ ଗୁରୁଦେବଙ୍କୁ, ଯିଏକି ଆମକୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଆପଣ ସହ ଯୋଡ଼ି ହେବାର ସୁଯୋଗ ଦେଇଛନ୍ତି।
ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ତ ସାତଶରେ ବନ୍ଧା ଏ ମଣିଷ ଜୀବନ। ଓଙ୍କାର ଶବ୍ଦରୁ ସୃଷ୍ଟିର ଉତ୍ପତ୍ତି, ଶେଷରେ ଘଟେ ଆମ ସବୁର ସମାପ୍ତି। ତ ଦର୍ଶକ ବନ୍ଧୁ, ଆଜି ପ୍ରଥମ ରାତ୍ରିରେ ଆପଣମାନଙ୍କ ପାଇଁ ଆଜିର ରାତ୍ରି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ଆମ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପରିବାର ତରଫରୁ ସେଇ ବିଶ୍ୱ ନିୟନ୍ତା ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ପ୍ରାର୍ଥନା।
କେବଳ ଆଜି ରାତିରେ ନୁହେଁ, ସବୁ ରାତ୍ରି ଆପଣମାନଙ୍କ ପାଇଁ ସୁଖମୟ ହଉ, ମଙ୍ଗଳମୟ ହଉ, ମୁଁ ମା ଶାରଳାଙ୍କ ପାଖରେ ଏତିକ ପ୍ରାର୍ଥନା କରୁଛି।
ତୁ ହି ରାମ, ତୁ ହି ରାବଣ, ତୁ ହି ବିଦ୍ୟା, ତୁ ହି ଅବିଦ୍ୟା, ତୁ ହି ରାମ, ତୁ ହି ରାବଣ, ତୁ ହି ବିଦ୍ୟା, ତୁ ହି ଅବିଦ୍ୟା, ତୁ ହି ୟୁଦ୍ଧ ରଚାନେ ବାଲି, ତୁ ହି ମା ଶେରାୱାଲି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ପ୍ରଥମ ପାହାଚରେ ମା ଶେରାବାଲିଙ୍କ ପାଦ ପଦ୍ମ ତଳେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଶୁଣିବା ଭାବଭକ୍ତିପୂର୍ଣ୍ଣ ହିନ୍ଦୀ ଭଜନ। ତ ଗୀତଟି ହେଲା "ତूने ମୁଝେ ବୁଲାୟା ଶେରାୱାଲି"। ଏଇ ଗୀତଟିକୁ ଆପଣମାନଙ୍କ ସାମ୍ନାରେ ଗାଇ ଶୁଣିବା।
ତାହେଲେ ତମ ପାଖକୁ ଯାଉଛି ମୁଁ। ଆଚ୍ଛା, ଠିକ ଅଛି, ତମେ ଯଦି ମୋବାଇଲ ଟୋକା, ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି। ରେଡି ତ? ଆଚ୍ଛା, ମିଠା ଖାଇବ? କୋଉ ମିଠା ଖାଇବ? କଣ ଛେନା ମୁଡୁକି? ମାନେ କହିଲା ବେଳକୁ କହୁଛ ମୁଁ ଛେନା ମୁଡୁକି ଖାଇବି। ଆଚ୍ଛା, ଠିକ ଅଛି, ଛେନା ପୋଡ ଖାଇବ କି ନାହିଁ? ଖାଇବ? ଏଇପଟେ ଦୁଇ ଜଣ ଖାଇବେ। ଆଉ ଆଗରେ? ଆଚ୍ଛା, ଛେନା ଖାଇବ? ଟୋକା ଅଛ? କାଇଁ, କଣ ହେଇଛି? ଦେହ ଭଲ ନାହିଁ? ଛେନା ଭଲ ଲାଗେନି? ଆଉ ନିଆଳି ଛେନା ଭଲ ଲାଗେ ନା? ଆଚ୍ଛା, ନିଆଳି ଛେନା ଭଲ ଲାଗେ ତ? ରେଡି? ଆଚ୍ଛା, ଯେତେ ବି ଟୋକା ଅଛନ୍ତି ସମସ୍ତେ ନିଆଳି ଛେନା ଖାଇବେ ସତରେ? ଏବେ ଏନର୍ଜି ଆସିଲା ତ। ନିଆଳି ଛେନା କଥା କହିଲା ସବୁ ଟୋକାଙ୍କର ଏନର୍ଜି ଆସିଲା, ସେତେବେଳେ କିଛି ବି ନଥିଲା। ଆଚ୍ଛା, ମୁଁ ଦେଖିଲି ନିଆଳି ଛେନା ଖାଇବା ପାଇଁ ଅଧିକାଂଶ ଟୋକା ଅଛନ୍ତି। ଆଚ୍ଛା, ନିଆଳି ଛେନା ଖାଇବେ? ଯିବା ତାହେଲେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗେଇ ଯିବାର ପରବର୍ତ୍ତୀ କାର୍ଯ୍ୟକ୍ରମ ସୁନ୍ଦର ଡାନ୍ସ। ଡାନ୍ସଟି ହେଲା ନିଆଳି ଛେନା, ନିଆଳି ଛେନା। ଆଚ୍ଛା, ଏବେ ଯୋଉ ଗୀତ ହବ ଆପଣମାନେ ସବୁ ନାଚିବେ ତ?
ନା ନା।
ନାଚିବେ? ମୋ କୁନି ଝିଅ ଯେତେ ମାନେ ଜୋସରେ ଅଛି, ସେ ଟୋକା ସେତେ ଜୋସରେ ନାହାନ୍ତି। ସତରେ ଅଛ? ନାଚିବ? ମୁଁ ସେପଟୁ ସେଠି ଛିଡା ହେଇକି ଦେଖିବି କେତେ ବୋବା ଲଡୁଆ ଡାନ୍ସ କରୁଛନ୍ତି। କରିବେ ତ? ରେଡି? ଯିବା, ଆଗକୁ ବଢିବା। ଠିକ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସୁନ୍ଦର ସଙ୍ଗ। ସଙ୍ଗଟି ହେଲା ଏ ରାଜା ଛି। ଗୀତକୁ ନେଇକି ଆସୁଛନ୍ତି ଆମ ଅନୁଷ୍ଠାନ ଭେରି କ୍ୟୁଟ୍ ସିଙ୍ଗର ମିସ୍ ମନୋରମା।
Thank you, thank you so much. तो दोस्तों, जिन लम्हे तुम मुस्कुरा रहे हो, जिन लम्हे तुम मुस्कुरा रहे हो, वही लम्हे कभी खत्म ना हो। तुझे होना है मगर मुझे तेरी फिक्र, कैसे कहूँ कितना प्यार है तुमसे, कैसे कहूँ कितना प्यार है तुमसे, तो मोहब्बत से मोहब्बत ज्यादा है तुमसे। तो चलिए दोस्तों, आप लोग के दिल के धड़कन के लिए तो पेश करने के लिए जा रहा हूँ। ଭଲ।
ଆଉ ଆମେ ଭଲ, ସେଇଥିପାଇଁ ତ କହୁଛି ଆଜ୍ଞା, ସିନ୍ଦୁର ପିନ୍ଧିବାକୁ ଭଲ ପାଏ ନାହିଁ ବୋଲି ମଥାରେ ଟିକିଲି ପିନ୍ଧୁଛି। ସିନ୍ଦୁର ପିନ୍ଧିବାକୁ ଭଲ ପାଏ ନାହିଁ ବୋଲି ମଥାରେ ଟିକିଲି ପିନ୍ଧୁଛି। ଅନେଇଲ, ବାହା ହବାକୁ ଭଲ ପାଏ ନାହିଁ ବୋଲି ଆଜି ଯାଏ କୁଆରୀ ବୁଲୁଛି।
ହଁ, ତମେ କାହିଁକି ମାନେ ସିନ୍ଦୁର ପିନ୍ଧିବାକୁ ଭଲ ପାଇବ କି? ମଥାରେ ସିନ୍ଦୁର ପିନ୍ଧି ନାଅ ବୋଲି ହେଇନାଅ ତମେ ବାହା।
ଆଚ୍ଛା।
ମଥାରେ ସିନ୍ଦୁର ପିନ୍ଧି ନାଅ ବୋଲି ହେଇନାଅ ତମେ ବାହା। ମ୍ୟାଡାମ, ସେଇଥିପାଇଁ ମେଡିକାଲ ଯାଇ ଅପରେସନ କରୁଛ ପୁରା ଛୁଆ।
ଆଁ? କଣ କହିଲ?
କରୁଛ ଛୁଆ।
ଏଇ ଶୁଣ, ଗୋଟେ ମନେ ରଖ ଗୋଟେ କଥା, ବିଧାତା ଗଢିଛି ଆମକୁ, ଭଗବାନ ଆମକୁ ଗଢିଛି, ତ ଏତେ ସୁନ୍ଦର କରି ଗଢିଛି ଆମକୁ, ଆମେ ଏମିତି ଭୁଲ କାମ କରିବି?
ହଁ।
ତାପରେ ଶୁଣ, ନାରୀ ପାଖେ ରୂପ ଦେଇଛି ବିଧାତା, ଏଠି ବୁଢା ଭେଣ୍ଡା ସବୁ ବୋକା।
ସତେ କି?
ନାରୀ ପାଖେ ରୂପ ଦେଇଛି ବିଧାତା, ଏଠି ବୁଢା ଭେଣ୍ଡା ସବୁ ବୋକା। ଆଖି 100ଟା ବାତାରା ଟୋକା।
ତ ସେଇଥିପାଇଁ ସ୍ୱାମୀ ହୁଣ୍ଡା ବୋଲି ବଜାରରେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ।
ଫାଟୁ।
ସ୍ୱାମୀ ହୁଣ୍ଡା ବୋଲି ବଜାରରେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ। ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଛୁଆଁ ପାଇଁ ଆପଣମାନଙ୍କ।